ଯଦି ଆପଣମାନେ ଏହିପରି ଭାବରେ ଜରଡ଼ା ମାଛ ବେସର ବା ଛୋଟ ମାଛ ବେସର କରିକି ଖାଆନ୍ତି, ଦୁଇ ଥାଳି ଭାତ ଏକା ସାଙ୍ଗରେ ଖାଇଦେବେ। ଏଥିରେ omega 3 fatty acid, calcium, minerals ଭରପୁର ହେଇକି ଅଛି। ମଝି ମଝିରେ ତ ନିହାତି ଭାବରେ ଏଇ ଛୋଟ ମାଛକୁ ଖାଇବା ଦରକାର। ତ ଆକୁ ଏମିତି ଖଟା ଦେଇକି ରାନ୍ଧିଛି, ବହୁତ ଟେଷ୍ଟି ହେଇଛି ଏଇ ଛୋଟ ମାଛ ଚଚଡ଼ିଟି। ତ ଷ୍ଟାର୍ଟ କରିଦେବା ଆଜିର ଛୋଟ ମାଛ ବେସର ତରକାରୀ। ଏଥିପାଇଁ ମୁଁ ଏଠି ଛୋଟ ମାଛ ବା ଜରଡ଼ା ମାଛ ନେଇଯାଇଛି। ଛୋଟ ମାଛର ଏ ପେଟ ମଝିରୁ ପୁଣ୍ଟା ତକ ବାହାର କରିଦେବି, ଇଏ ରହିଲେ ପିତା ଲାଗିବ, ତ ସେଥିପାଇଁ ଆକୁ ଏମିତି ବାହାର କରିଦେଇଛି। ଆଉ ଆକୁ 2ରୁ 3 ଥର ଧୋଇ ଦେଇଛି, ପାଣି ତକ ନିଗିଡ଼େଇ କରି ଏମିତି ରଖିଦେଇଛି। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ତ ମାଛ ପାଇଁ ଯେତିକି ଲୁଣ ଆବଶ୍ୟକ, ତ ସେ ଅନୁସାରେ ଲୁଣ ଦେଇଦେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ସବୁକୁ ଏମିତି ଗୋଳେଇ ଦେଉଛି। ତ ସବୁକୁ ଗୋଳେଇ ସାରିଲା ପରେ ଏଠି ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ଟି ବସାଇ ଦେଇଛି, ଯେଉଁଥିରେ ମୁଁ ମାଛ ଭାଜିବି। ତ ପ୍ୟାନ୍ରେ ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ତ 3-4 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଟିକେ ଅଧିକ ଦେଇକି ମାଛକୁ ଏମିତି ଭାଜି ଦେଉଛି। ତ ପୁରା ତାତିଗଲା ପରେ ଏଥିରେ ମୁଁ ଏଇ ମାଛ ତକ ଏମିତି ଟିକେ ଛାଡ଼ି ଛାଡ଼ି କରିକି ଦେଇଦେଉଛି। ତ ଯେତିକି ପ୍ୟାନ୍ରେ ଜାଗା ଧରିଛି, ତ ସେଇ ଅନୁସାରେ ମାଛ ତକ ଦେଇଦେଇଛି। ତ ଟିକେ ମିଡ଼ିୟମ୍ ଫ୍ଲେମ୍, ଟିକେ ହାଇ ଫ୍ଲେମ୍ କରିକି ୟାକୁ ଏମିତି ଭାଜି ଦେଉଛି। ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଏଠି ଗୋଟେ ସାଇଡ଼୍ ମାଛ ଭାଜି ହେଇଯାଇଛି, ୟାକୁ ଏମିତି ଓଲଟେଇ ଦେଉଛି। ଗୋଟେ ସାଇଡ଼୍ ଏମିତି ଭାଜି ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ତ ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଯାଇକି ୟାକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣିବି। ତ ମାଛ ତକ ଏମିତି ଦୁଇ ସାଇଡ଼୍ରୁ ଭଲ ଭାବରେ ଭାଜି ହେଇଯାଇଛି, ୟାକୁ ପ୍ଲେଟ୍କୁ ବାହାର କରିଦେଇଛି। ତ ସବୁ ମାଛ ତକ ଏମିତି ହିଁ ଭାଜି ଦେଉଛି। ବାକି ତକ ଯେଉଁ ମାଛ ରହିଛି, ତାକୁ ମଧ୍ୟ ଏମିତି ଭାଜି ଦେଉଛି। ଏହା ପାଇଁ ମସଲା ରେଡ଼ି କରୁଛି, ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ କଳା ସୋରିଷ ଦେଇଦେଉଛି। ତ କଳା ସୋରିଷ ଏଠି ମୁଁ ଦେଢ଼ ଚାମଚ ଦେଇଦେଇଛି ଆଉ ଧଳା ସୋରିଷ ଏଠି ମୁଁ ଗୋଟେ ଚାମଚ ଦେଇଦେଇଛି। ଆପଣ ଚାହିଁଲେ ଖାଲି କଳା ସୋରିଷ ମଧ୍ୟ ଦେଇପାରିବେ। ଆଉ ଅଳ୍ପ ଏଥିରେ ଜିରା ଦେଇଦେଉଛି। ଆଉ ରାଗ ପାଇଁ ଶୁଖିଲା ଲଙ୍କା ଦୁଇ ତିନୋଟି ଏଥିରେ ଦେଇଦେଉଛି। ଆଉ କିଛି ରସୁଣ କୋଲା ଛଡ଼େଇକି ରଖିଛି, ଦେଇଦେଉଛି। ଆଉ ଫାଳେ ପିଆଜ କେମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇକି ଆଉ କେମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ମସଲାଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏଠି ଖଟା ଆପଣ ଯେତିକି ପସନ୍ଦ କରିବେ, ତ ସେଇ ଅନୁସାରେ ଟମାଟର ଦେବେ। ମୁଁ ତେନ୍ତୁଳି ମଣ୍ଡ ଦେବି, ତ ସେଥିପାଇଁ ଟମାଟର ଏଠି ମୁଁ ଦୁଇଟି ବଡ଼ ସାଇଜ୍ର କାଟିକି ରଖିଛି। ଏଠି ଅଳ୍ପ ତେନ୍ତୁଳିକି ଏମିତି 10 ମିନିଟ୍ ହେବ ବତୁରେଇକି ରଖିଦେଇଥିଲି। ତେନ୍ତୁଳିଟି ବତୁରି ଗଲା ପରେ ଆକୁ ଏମିତି ହାତରେ ଚକଟି ଦେଉଛି। ଚକଟି ଚକଟି କରି ଆର ପାରୁ ତକ ଏମିତି ବାହାର କରିଦେଇଛି ଆଉ ମଣ୍ଡକୁ ଏମିତି ରଖିଦେଇଛି। ତ ଖଟା ଆପଣ ଯେତିକି ପସନ୍ଦ କରିବେ, ତ ସେଇ ଅନୁସାରେ ଟମାଟର ଆଉ ତେନ୍ତୁଳି ମଣ୍ଡ ଦେବେ। ତ ଯେଉଁ ପ୍ୟାନ୍ରେ ମାଛ ଭାଜିଥିଲି, ସେଇ ପ୍ୟାନ୍ରେ 2-3 ଚାମଚ ସୋରିଷ ତେଲ ଦେଇଦେଇଛି ଆଉ କିଛି ସୋରିଷ ଏମିତି ଫୁଟେଇ ଦେଇଛି। ସୋରିଷଟି ଫୁଟିଗଲା ପରେ ପିଆଜ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ପିଆଜକୁ ଏମିତି ମଉଳିବା ଯାଏ ଟିକେ ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ମଉଳି ଆସିଲାଣି, ତାପରେ ସୋରିଷ ମସଲାକୁ ଏଥିରେ ଦେଇଦେବି। ତ ସୋରିଷ ମସଲାକୁ ଦେଇସାରିଲା ପରେ ବେଶୀ ସମୟ କଷାଯିବ ନାହିଁ, ବାସ୍ ଅଳ୍ପ ସମୟ ପର୍ଯ୍ୟନ୍ତ ତାକୁ ଏମିତି କଷୁଛି। ତ ବିଛୁଳେଇ କରି ଏଥିରେ ପାଣି ତକ ଦେଇଦେଇଛି। ତ ସୋରିଷ ମସଲା ଏଠି ଅଳ୍ପ କଷି ହେଇ ଆସିଲାଣି, ତାପରେ ଏଥିରେ ଟମାଟର ଦେଇଦେଉଛି। ତ ଦୁଇଟି ବଡ଼ ସାଇଜ୍ର ଟମାଟର କାଟିକି ରଖିଥିଲି, ଦେଇଦେଇଛି। ଟମାଟର ମସଲା ନ ଲାଗିଯିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ ଅଳ୍ପ ଏଥିରେ ଲୁଣ ଦେଇଦେଉଛି। ତ ଗ୍ରେଭି ପାଇଁ ମୋତେ ଯେତିକି ଲୁଣ ଆବଶ୍ୟକ, ତ ସେ ଅନୁସାରେ ଦେଇଛି। ଆଗରୁ ମାଛ ଭଜାରେ ଲୁଣ ଦିଆଯାଇଥିଲା। ରାଗ ପାଇଁ ଅଳ୍ପ ଲଙ୍କାଗୁଣ୍ଡ ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ମସଲାରେ ଲଙ୍କା ବାଟିଥିଲି, ତ ସେଥିପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। ଅଳ୍ପ ଟିକେ ପାଣି ଦେଇଦେଉଛି, ଆକୁ କଭର୍ କରିଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଟମାଟର ଏଠି ସିଝି ଆସିଲାଣି, ଆର କଭରଟିକୁ ଖୋଲି ଦେଇଛି ଆଉ ଖଡ଼ିକାରେ ଆକୁ ଏମିତି ବିଳେଇ ଦେଉଛି। ଏଇଠି ଟମାଟର ଆଉ ମସଲାର କଞ୍ଚା ବାସ୍ନାଟି ପଳେଇ ଯାଇଛି ଆଉ କଷି ମଧ୍ୟ ହେଇଯାଇଛି। ତ ଟମାଟର ତକ ଏମିତି ବିଳେଇ ସାରିଲା ପରେ ଏଥିରେ ପାଣି ଦେଇଦେବି। ମୁଁ ଯେତିକି ଗ୍ରେଭି ରଖିବି, ତ ସେଇ ଅନୁସାରେ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବେ, ତ ସେଇ ଅନୁସାରେ ପାଣି ଦେଇଦେବେ। ଆଉ ତେନ୍ତୁଳି ମଣ୍ଡ ଏମିତି ଦେଇଦେଉଛି। ତେନ୍ତୁଳି ମଣ୍ଡକୁ ଦେଇ ସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି ଆଉ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଟିକେ ଫୁଟି ଆସିଲା ପରେ ଏଥିରେ ମାଛ ଯେଉଁ ଭାଜିକି ରଖିଥିଲି, ଏମିତି ଦେଇଦେଉଛି। ମାଛ ତକ ଦେଇ ସାରିଲା ପରେ ସବୁକୁ ଏମିତି ଟିକେ ଟିକେ କରିକି ବୁଡ଼େଇ ଦେଉଛି ଆଉ କଭର୍ କରିଦେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି।
ତ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟିବା ପାଇଁ ରଖିଦେଇଥିଲି। ଆର କଭରଟିକୁ ଏମିତି ଖୋଲି ଦେଉଛି। ତ ମୁଁ ଏତିକି ହିଁ ଜୁକଜୁକିଆ ରଖିବି। ଏ ରହିଗଲା ପରେ ଟିକେ ପାଣି ଟାଣି ନେବ, ତ ସେଥିପାଇଁ ଏତିକି ଜୁକଜୁକିଆ ରଖୁଛି। ଆପଣଙ୍କୁ ଯେତିକି ଜୁକଜୁକିଆ ପସନ୍ଦ, ତ ସେଇ ଅନୁସାରେ ପାଣି ରଖିବେ। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତ ଆକୁ ଏମିତି ଅଧା ଘଣ୍ଟା ରଖି ସାରିଲା ପରେ ମୁଁ ଦେଖାଉଛି ତ ପାଣି କେତିକି ଟାଣି ନେଇଛି। ତ ଏଇଠି ଦେଖନ୍ତୁ, ଅଧା ଘଣ୍ଟା ରହିସାରିଲା ପରେ ପାଣି ମୋର ଏତିକି ଟାଣି ନେଇଛି ଆଉ ଟିକେ ଜୁକଜୁକିଆ ହେଇକି ରହିଛି। ତ ସେଥିପାଇଁ ମୁଁ ଟିକେ ଝୋଳ ରଖିଥିଲି। ତ କେମିତି ଲାଗିଲା ମୋର ଏଇ ଚୁନା ମାଛ ବେସର ତରକାରୀଟି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।